ପ୍ୟାକ୍ସର ଜାଗା ନାଇଁ ବଦଲିଲେ ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଠାନେ ଥିବା ପ୍ରାଥମିକ କୃଷି ସେବା ସମବାୟ କାର୍ଯ୍ୟାଳୟକେ ଉଲୁଣ୍ଡା ବଦଲାଥି ଅଲଗା ଠାନକେ ସ୍ଥାନାନ୍ତର ଲାଗି ମସୁଦା କରୁଛନ୍ କିଛି କୁଚକ୍ରୀ ଲୁକେ। ଇତାର ପ୍ରତିବାଦ ନେ ଉଲୁଣ୍ଡା ଖେଲ ପଡ଼ିଆ ଠାନେ ସମିତି ଅନ୍ତର୍ଗତ ଚାଷୀ ପ୍ରତିନିଧିମାନେ ଏକଜୁଟ ହେଇକରି ଗୁଟେ ବୈଠକ କରିଥିବାର ବେଲକେ ସମକର ମତାମତ ଗ୍ରହଣ କରୁଛନ୍। ଇହାଦେ ଭଡ଼ା ଘରେ ଚାଲିଥିବା ଇ ପ୍ୟାକ୍ସର ନୂଆ କୋଠା ନିର୍ମାଣ ଲାଗି ପ୍ରସ୍ତାବ ହେଇଥିବାର ବେଲକେ ଉଲୁଣ୍ଡା ଗଣ୍ଡାବାହାଲ ଠାନେ ହିଁ ନୂଆ କୋଠା ନିର୍ମାଣ ହେଉ ବୋଲିକରି ଅଭିଯୋଗ ହେଇଛି।
ଆର୍ ଚାଷୀମାନେ ଆଜି ଆମେ ମିଟିଂ କରିଛୁଁ। ଏখাନେ ଆମେ ଲେଖାପଢ଼ା ବି ଦେଲୁନ, କଲେକ୍ଟରଙ୍କୁ ବି ଜଣାଲୁନ, ଡିଆର୍ସିଏସ୍କୁ ଜଣାଲୁନ, ଏଆର୍ସିଏସ୍କୁ ଜଣାଲୁନ। ଆମେ ଆଉ ସେମାନେ ଚଞ୍ଚକତା କରୁଛନ୍। 2 ଏକର ଜମି ଯେନେ ଦରକାର ଅଛେ, ସେଟାକେ 730 ଡିସମିଲରେ ସେମାନେ ବନଉଛନ୍ ପୋଢ଼ ଟିକରା ନେଇକିରି। ଆର୍ ଆମର ଉଲୁଣ୍ଡା ଅଞ୍ଚଳର ସବୁ ଚାଷୀମାନେ ଆମେ ଏକାଠି ହେଇଛୁଁ ଆଜି ତିନିଟା ପଞ୍ଚାୟତର। ଆର୍ ଆଜି ଆପଣମାନଙ୍କୁ ଜଣାଉଛୁଁ ଆପଣମାନଙ୍କର ମାଧ୍ୟମରେ, ଯଦି ଆମର ପ୍ୟାକ୍ସ ଆମ ଉଲୁଣ୍ଡାରେ ନାଇଁ ରହିଲା ତ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାମୁ।
ଇ ଯେନ୍ ପ୍ୟାକ୍ସ ବାହାରେ ହଉଛେ, ଆମେ ମିଟିଂରେ ବି ମନା କରିଥିଲୁ। ମନା କରିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ନାଇଁ ମାନବା, ଲସ୍ତଲା ପଞ୍ଚାୟତକେ ନଉଛନ୍। ଆଉ ଆମେ ଡାଇରେକ୍ଟର ମାନେ ଯେନ୍ 5-6 ଜଣ ଅଛୁଁ, ଆମର କଥା ନାଇଁ ଶୁଣବାର୍ ଯେତେ କହିଲେ ବି। ଉଲୁଣ୍ଡାରୁ ତାର୍ମାନେ ଲସ୍ତଲା ନଉଛନ୍, ଆର୍ ଆମେ ଉଲୁଣ୍ଡାଟା ଉଲୁଣ୍ଡାରେ ରହୁ ବୋଲି ଦାବି କରୁଛୁଁ। ସେମାନେ ନାଇଁ ମାନବା। ତାପରେ ଏମଏଲଏ ମନ୍ତ୍ରୀ ଧରିକି କେମିତି କାଣା କରୁଛନ୍। କିନ୍ତୁ ଯଦି ନାଇଁ ମାନଲେ ବୋର୍ଡ଼ ବି ଭାଙ୍ଗିଦେମୁ। ଆର୍ ଆଗାମୀ ଦିନକେ ରୋଡ଼ ରାସ୍ତା ଉତରି ଗାଡ଼ି ମଟର ବନ୍ଦ କରିକି ଆମେ ଆନ୍ଦୋଳନ ଜାରି ରଖମୁ।
ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତାର ପ୍ୟାକ୍ସ ଉଲୁଣ୍ଡା ପଞ୍ଚାୟତ ପରିମିଟରରେ ହିଁ ହେବାର କଥା। ସେଟାକେ ସେମାନେ ହେୟଜ୍ଞାନ କରୁଛନ୍ ଆଉ ତାହାକେ ନେଇକରି ଲସ୍ତଲା ପଞ୍ଚାୟତରେ କରିଦେବା ଲାଗି ଚାହୁଁଛନ୍। ଆମେ ସରକାରଙ୍କୁ କହିବା ଲାଗି ଚାହୁଁଛୁ, ଆପଣ ନିଜେ କହିଲେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ହେବା, ତ ଲସ୍ତଲାର ପଞ୍ଚାୟତର ପ୍ୟାକ୍ସ ତାର ନେ ହଉ, କିନ୍ତୁ ଉଲୁଣ୍ଡା ପଞ୍ଚାୟତର ଯେନ୍ 2 କୋଟି ଟଙ୍କା ଉପରେ ଅର୍ଥ ବରାଦ ହେଇଛେ, ସେ ପଇସାକେ ନେଇକିରି କେବଳ କିଛି ଜଣ ଯେନ୍ମାନେ କି ନିଜର ସ୍ୱାର୍ଥ ଦେଖୁଛନ୍, ତାଙ୍କର ଅହଙ୍କାରର ବିଜୟ ଲାଗି ସେମାନେ ନେଇକିରି ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ନେଇକିରି ସେମାନେ ଲସ୍ତଲାକେ ଦେଇଦେବା ଲାଗି ଚାହୁଁଛନ୍। ଇତାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବା।
Sambalpuri News Channel, Beagle TV.
ପ୍ୟାକ୍ସର ସମ୍ପାଦକ ସଭାପତି ଉଦ୍ଦେଶ୍ୟମୂଳକ ଭାବେ।